ନମସ୍କାର ବନ୍ଧୁଗଣ, ଘରର ରୋଷେଇ ଘରେ ଭୁଲରେ ବି ଲୁଣ ସହିତ ରଖନ୍ତୁ ନାହିଁ ଏହି ଜିନିଷ, ନଚେତ୍ ଆସିପାରେ ଭୟଙ୍କର ଦାରିଦ୍ରତା। ଘରର ରୋଷେଇ ଘର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଏହା ଘରର ବାସ୍ତୁଦୋଷ ଏବଂ ଉନ୍ନତିର କାରଣ ହୋଇଥାଏ। ଆଜିକାର ଲେଖାରେ ଆମେ ରୁଟି ଏବଂ ତାୱା ବିଷୟରେ କହିବୁ। କହି ରଖିବୁ ଯେ ଘରେ ରୁଟି ତିଆରି କରିବା ସମୟରେ କେବେ ଗଣିବା ଉଚିତ ନୁହେଁ। ସର୍ବଦା ଗୋଟିଏ, ଦୁଇଟି, ତିନୋଟି ରୁଟି ଅଧିକ ହେଲେ ତାହା ଭଲ ହୋଇଥାଏ। କାରଣ ଜାତକ ନିୟମ ଅନୁଯାୟୀ ଯଦି ଆପଣ ଗଣିବା ସହିତ ନିୟନ୍ତ୍ରଣରେ ରୁଟି ତିଆରି କରନ୍ତି, ତେବେ ଆପଣ ଭାଗ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। କାରଣ ଘରେ ରୁଟି ତିଆରି କରିବା ବାସ୍ତୁ ସହିତ ସଂଯୁକ୍ତ ରହିଛି। ଏମିତିରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କୁହାଯାଇଛି ଯେ ଘରେ ତିଆରି ହେଉଥିବା ପ୍ରଥମ ରୁଟି ଗାଈକୁ ଏବଂ ଶେଷ ରୁଟି କୁକୁରକୁ ଖାଇବାକୁ ଦେବା ଉଚିତ। ସନାତନ ଧର୍ମରେ ଅତିଥିଙ୍କୁ ଭଗବାନ ସ୍ୱରୂପ କୁହାଯାଇଛି। ଆପଣ ଅନୁମାନ ଲଗାଇ ଘରେ ରୁଟି ବନାଇବା ଉଚିତ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ରୁଟି ବନାଇବା ପରେ ବଳକା ଅଟା ଫ୍ରିଜରେ ଆଦୌ ରଖନ୍ତୁ ନାହିଁ, କାରଣ ସେଥିରେ ବ୍ୟାକ୍ଟେରିଆ ସୃଷ୍ଟି ହେବା ଦ୍ୱାରା ତାହାକୁ ସେବନ କଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଅଟା ଚକଟିବା ସମୟରେ ତାହାକୁ ଗୋଲ ଆକାରରେ ନ ରଖି ସେଥିରେ ହାତ ମୁଠା କିମ୍ବା ଆଙ୍ଗୁଠି ଚିହ୍ନ ରଖିଦିଅନ୍ତୁ, ଯାହାଦ୍ୱାରା ତାହା ମଣିଷ ପାଇଁ ହେବ। ଅଟାର ସମ୍ବନ୍ଧ ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ରହିଥାଏ। ତେଣୁ ବଳକା ଅଟା ଫ୍ରିଜରେ ରଖିଲେ ତାହାକୁ ବନାଇ ଯଦି ଆପଣ ସେବନ କରନ୍ତି, ତେବେ ତା ଉପରେ ରାହୁର ପ୍ରଭାବ ସୃଷ୍ଟି ହୋଇଥାଏ। ତେଣୁ ଏଭଳି ରୁଟି ବନାଇବା କୁକୁରକୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆକସ୍ମିକ ସମସ୍ୟାରୁ ମୁକ୍ତି ମିଳିବ। ଘରେ ଶାନ୍ତି ଚାହୁଁଥିଲେ ବାସି ରୁଟି ବନାଇ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ହିନ୍ଦୁ ଧର୍ମରେ ନିୟମ ଅନୁଯାୟୀ ରୁଟି ବନାଇବା ସାରିବା ପରେ ଗରମ ତାୱାରେ ପାଣି ଢାଳିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଗରମ ତାୱାରେ ପାଣି ଢାଳିଲେ ଜୀବନ ଉପରେ ଅକାରଣେ ସମସ୍ୟା ସୃଷ୍ଟି ହୋଇଥାଏ। ଏମିତିକି ତାୱା ଉପରେ ପାଣି ହଠାତ୍ ପକାଇଲେ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ, ତାହା ଘରର ଶାନ୍ତିକୁ ଭଙ୍ଗ କରିଥାଏ, ଯାହାକି ଘରର ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ଏହାଦ୍ୱାରା ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି ନିଜ ପରିବାରର ମଙ୍ଗଳ ଚାହୁଁଛନ୍ତି, ତେବେ ରୁଟି ତାୱାରେ ବନାଇବା ପୂର୍ବରୁ ପ୍ରଥମେ ପାଣି ପକାଇ ଦିଅନ୍ତୁ ଏବଂ ତାପରେ ହଳଦୀ ଏବଂ ଲୁଣ ପକାଇ ପୋଛି ସାରିବା ପରେ ରୁଟି ତିଆରି କରନ୍ତୁ। ତାହାକୁ ସର୍ବଦା ରୋଷେଇ ଘରର ଏଭଳି ସ୍ଥାନରେ ରଖନ୍ତୁ, ଯାହା ଉପରେ କାହାରି ନଜର ପଡ଼ିବ ନାହିଁ। ରୋଷେଇ ଘରେ ତାୱାକୁ ଓଲଟା ରଖନ୍ତୁ ନାହିଁ, ନଚେତ୍ ରାହୁ ଦୋଷ କାରଣରୁ ଜୀବନରେ ସମସ୍ୟା ସୃଷ୍ଟି ହେବ। ତାହାକୁ ନେଇ ଆପଣ ଏକ ଖାସ୍ ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ। ଶନିବାର କିମ୍ବା ରବିବାର ଦିନ ରାତିରେ ରୁଟି କରି ସାରିବା ପରେ ଗରମ ତାୱାକୁ ହାତରେ ଓଲଟାଇ ଦୁଇଟି ଲବଙ୍ଗକୁ ସେକି ଦିଅନ୍ତୁ। ଯଦି ସେହି ଲବଙ୍ଗ ଫାଟିଯାଏ, ତେବେ ଜାଣି ନିଅନ୍ତୁ ସେ ଆପଣଙ୍କ ଶତ୍ରୁ ଶାନ୍ତ ହୋଇଯିବ। ଯଦି ଏଭଳି ନ ହେଉଛି, ତେବେ ଲଗାତାର ପ୍ରତ୍ୟେକ ଶନିବାର କିମ୍ବା ରବିବାର କରନ୍ତୁ। ଯେଉଁ ଦିନ ଲବଙ୍ଗ ଫାଟିବା ଶବ୍ଦ କରିବ, ସେହିଦିନ ଜାଣିବେ ଯେ ଆପଣଙ୍କ ଶତ୍ରୁ ଶାନ୍ତ ହୋଇଯିବ। ତାୱାରେ କେବଳ ରୁଟି ବନାଇବା ଉଚିତ, ତେଣୁ ଏଥିରେ ତରକାରୀ ଭୁଲରେ ବି ରାନ୍ଧନ୍ତୁ ନାହିଁ, କାରଣ ଏହାଦ୍ୱାରା ରାହୁ ସମସ୍ୟା ସୃଷ୍ଟି ହୋଇଥାଏ। ଭୁଲରେ ବି ରୋଷେଇ ଘରେ ଲୁଣ ଏବଂ ହଳଦୀ ପାଖାପାଖି ରଖନ୍ତୁ ନାହିଁ। ଏମିତିକି ଲୁଣକୁ ସର୍ବଦା କାଞ୍ଚ ପାତ୍ରରେ ଦୁଇ ଚାରୋଟି ଲବଙ୍ଗ ପକାଇ ରଖିବା ଉଚିତ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।